ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ସ୍କୁଲରେ ମାନେ ଶିଶୁ ଦିବସ ପାଳନ କରାଯାଉଛି। କେମିତି ପାଳନ କରାଯାଉଛି ଆପଣମାନଙ୍କୁ ଦେଖେଇବି, ଆଉ ପିଲାମାନଙ୍କର ଲକ୍ଷ୍ୟ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କୁନି କୁନି ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଆପଣଙ୍କୁ ଦେଖାଉଛି।
ହାତ ପଛକୁ, ହାତ ପଛକୁ।
ତ ଦେଖନ୍ତୁ, ଆର୍ମିର କ୍ଲାସ୍ ଚାଲିଛି।
ଆର୍ମି ହେବା ପାଇଁ ଲକ୍ଷ୍ୟ।
ଲକ୍ଷ୍ୟ, ଆର୍ମି ହେବା ପାଇଁ ତାଙ୍କର ଲକ୍ଷ୍ୟ ପିଲାମାନଙ୍କର। ତ ଦେଖନ୍ତୁ, ଏତିକି ଖୁସି ଲାଗୁଛି, ପିଲାମାନଙ୍କର ଲକ୍ଷ୍ୟ ଅଛି, ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଦେଖିବା। ପୁରା ଆର୍ମିର କେମାନେ ବି ଆପଣ ଦେଖିଲେ।
ଏଇ ଦୀପାଲି, ଆକୁ ତ।
ସାର୍ କିଛି କରୁଛନ୍ତି? ହଁ, ତୁ ସେଟା କେନ ଧରୁଛୁ? ସାର୍ଙ୍କୁ ଡାକୁଛୁ ର।
କୋଣରେ ଏକ କରିବା।
ମାନେ ଦୁନିଆରେ ସବୁଠୁ ସୁବିଧା କେଟା ନା ନିଜ ଚେଷ୍ଟା, ଅଭ୍ୟାସ କରିବା ତ ଦୁନିଆରେ ଆଗକୁ ଆସିବେ। ମଧ୍ୟ ସେମିତି ଥିଲେ, ଅଭ୍ୟାସ କରି କରି ପାଠ ପଢ଼ିଲେ, ବଡ଼ ଅଫିସର ହେଲେ, ମାନେ ପ୍ରଧାନମନ୍ତ୍ରୀ ହେଲେ, ହେଲା।
ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଆଦରର ଛାତ୍ରଛାତ୍ରୀମାନେ।
ଶୁଣ, କଥା ଶୁଣ।
ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିଥାଉ ଆମେ।
କିଏ?
ଜୁରେ ଜୁରେ ଜରେ ଘର ତ ପାଟି କରୁ।
ରୁହ।
ଧର୍ମେନ୍ଦ୍ର କାଢ଼ିଗଲା, ଧର୍ମେନ୍ଦ୍ର ବିନୋଦ।
ମୋର ସହପାଠୀଗଣ, ଆଜି
ସାର୍ଙ୍କୁ ଚାହା, ନିଆଡ଼କୁ ଚାହା।
ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜିର ଦିନଟିକୁ ସାରା ଭାରତ ବର୍ଷରେ ଶିଶୁ ଦିବସ ଭାବରେ ପାଳନ। ନେହେରୁ ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କ ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖରେ ଶିଶୁ ଦିବସ ଭାବରେ ପାଳନ କରୁଛେ। ଶିଶୁମାନଙ୍କ କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାଙ୍କୁ ବହୁତ ଆକୃଷ୍ଟ କରିଥିଲା। ସେ ମଧ୍ୟରେ ପିଲାମାନଙ୍କ ମଧ୍ୟରେ ସଚେତନତା ହିଁ ଶିଶୁ ଦିବସର ମୂଳ ଉଦ୍ଦେଶ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କହୁଛି, ଛି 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 ଛି, ତୁ ରହିଗଲୁ, ଛି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଭାଇ ଭଉଣୀମାନେ, ଶିଶୁପ୍ରେମୀ ନେହେରୁଙ୍କ ପବିତ୍ର ଜନ୍ମ ଉତ୍ସବ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଛୋଟ ଛୋଟ ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ସେ କେତେବେଳେ ପାର୍କରେ ପିଲାମାନଙ୍କ ସହିତ ଖେଳୁଥିଲେ ତ କେତେବେଳେ ନ ଦେଖିବାର ବାସ୍ତବ୍ୟରେ ହୃଦୟ ଛୁଆଁ। ତେଣୁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 1964 ମସିହା ମେ
ସବୁ ଆସୁଛି ନଡ଼ିଆ ନଡ଼ିଆ ପତ୍ର।
ତାଙ୍କ ଦେହାନ୍ତ ହେଇଗଲା। ତାଙ୍କର ଗୋଟିଏ ବେଷ୍ଟ କବିତା ଥିଲା, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି।
କାମୁଡ଼ିବୁନି, ସବୁ ଚନ୍ଦନ ନେବିଗଲା ଯା।
ବୋଉକୁ କ'ଣ ଦେଖେଇବ?
ଆସ, ଆଉ କିଏ ଦବ କେଜି ୱାନ୍ର? ଶୁଭଲକ୍ଷ୍ମୀ କାଇଁ?
ଶୁଭଲକ୍ଷ୍ମୀ ଯାଅ। ପିଲାମାନେ ଆର୍ମିରେ ଯିବେ ବର୍ତ୍ତମାନ।
ଆଉ କାର କଟିବ?
ତାଙ୍କର ଜୀବନର ଲକ୍ଷ୍ୟ, ସେମାନେ ଆର୍ମିରେ ଯିବେ।
ଏଇ ଏକଲା କଟିବ, ତା ଗୋଡ଼ ଫାଷ୍ଟଫୁଡ ଅଛି, ମେଡିକାଲ ଆଉ କାର ଆଉ କେହି କଟିବ? ଆଉ ସବୁ ମେଡିକାଲ।
ଏ ତ ଫିଟି।
ଏ ପାଟି କରନି। ଫିଙ୍ଗି ଦିଅ ବାବା, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ବାଲି ହେଇଯାଇଛି, ଫିଙ୍ଗି ଦିଅ।
ଏଇଠି କତରୁ ଗୁଲୁ।
କିସ କରୁଛୁ ମୋବାଇଲ କିଏ ଦେଖ। ଆଦିତ୍ୟ।
ଜିମି।
ଏଇ ଫୁଲ ଆହୁରି।
ଟିକେ, ହଁ।
ମିଠା।
ମୁଁ ଖାଇନି।
ହଁ।
ବାସ୍ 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 ବାସ୍।
ତ ଆମେ ସ୍କୁଲରୁ ସବୁ ଆସିଗଲୁ ଶିଶୁ ଦିବସ ପାଳନ କରିକି। ଏଠି ମା ଆଜି ରୋଷେଇ କରିଛନ୍ତି। ଆମେ ତ ତାଙ୍କ ନାଗି ଶିଶୁ ନା, ସେଥିପାଇଁ ସେ ଆଜି ଆମ ପାଇଁ ସ୍ପେଶାଲ ରୋଷେଇ କରିଛନ୍ତି। ଆଜି ସୋମବାର ତ, କାର୍ତ୍ତିକ ମାସ ସୋମବାର ଯାଇନି, ସୋମବାର ତ ଆମେ ସମସ୍ତେ କରି। ତ ସେଥିପାଇଁ ମା ଦେଖନ୍ତୁ ପୁରା ହଳଦିଆ ଭାତ ବନେଇଛନ୍ତି, ଖେଚୁଡ଼ି ବନେଇଛନ୍ତି ଆଉ ତରକାରୀ ମଧ୍ୟ ବିଭିନ୍ନ ପରିବା ପକେଇକି ତରକାରୀ ମଧ୍ୟ ବନେଇଛନ୍ତି ଆଜି। ଆଉ ସ୍ପେଶାଲ ଘାଣ୍ଟ ଆଉ ବିଲାତି ଚଟଣି ଆଉ କ'ଣ ଖେଚୁଡ଼ି ମା ଆମମାନଙ୍କ ପାଇଁ ମା ଆଜି ରୋଷେଇ କରୁଛନ୍ତି। ଆମେ ଗୋଟେ ଗୋଟେ ଶିଶୁ, ସେଥିପାଇଁ ସେ ତାଙ୍କର କରିଛନ୍ତି। ଶିଶୁ ଦିବସ ତାଙ୍କର ଉପହାର ହେଉଛି ଏତିକି। ତ ଆପଣମାନେ ବି ଆସନ୍ତୁ, ମୋ ମା ହାତ ତିଆରି ଖେଚୁଡ଼ି ଭାତ ଆଉ ଘାଣ୍ଟ ତରକାରୀ ଆଉ ବିଲାତି ଖଟା ଖାଇବେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସମସ୍ତେ। ତ ଦେଖନ୍ତୁ, ପ୍ରସ୍ତୁତ ଏବେ ହେଇଗଲା ହଳଦିଆ ଭାତ, ଖେଚୁଡ଼ି ଆଉ ଘାଣ୍ଟ ତରକାରୀ ଆଉ ବିଲାତି ଖଟା। ମା ଏବେ ଖାଉଛନ୍ତି, ଆମେ ସମସ୍ତେ ଖାଇବୁ। ଚିଲଡ୍ରେନ୍ସ ଡେ ପୁରା ସ୍ପେଶାଲ୍ ଆଜି ଥାଳି।